ସ୍ତ୍ରୀ ସହିତ ମନୋମାଳିନ୍ୟ ହେଇଛି, ସ୍ତ୍ରୀ ସହିତ ଖୁସିରେ ନାହାନ୍ତି ବୋଲି ସେ ତମକୁ କହିପାରିଲେ, କିନ୍ତୁ ତାଙ୍କ ମାଆଙ୍କୁ ଏ କଥା କହିପାରିଲେନି।
କେମିତି ଜଣେଇବ? ସେ ଜାଣିଥିଲା କି ମୋ ପୁଅ ଆଜି ମୋତେ ମାରିଦେବେ ବୋଲିକି ଯେ ମୋ ପୁଅ ଜଣେଇବ? ମୋ ପୁଅ ଜାଣିଥିଲା ତା ମୃତ୍ୟୁଟା ଆଜି ମୋର ମୃତ୍ୟୁ ଘେରି ଆସୁଛି ବୋଲି? ତୁମେ କି ଅଜବ ପ୍ରଶ୍ନ ମୋତେ! ମୋ ପୁଅ ମରିବେ ବୋଲି ଜାଣିଥିଲା।
ଆମ ଲାଇଫ୍ ନେବା ଦରକାର ନାହିଁ। ମୋର ମା ପୁରା ବ୍ୟସ୍ତ ହେଇକି ପାଗଳ ହେଇକି ମୁଁ ଯିବୁ ପୁଅ।
ସେ ନିଜେ ମନା କରୁଥିଲା ମୁଁ ବାହା ହେବିନି ବୋଲି। ତାପରେ ପୁଣି ଥରେ ତାର କ'ଣ ହେଲା, ହଠାତ୍ କିନା ମ୍ୟାରେଜ୍ ହେଲା, ମାନେ ହଠାତ୍ କିନା। ତ ସେ ବହୁତ ଡିପ୍ରେସନ୍ରେ ଥିଲା, ମୋତେ ବି କୁହେ ଆସିକି।
ମୁଁ ବିକାଶ ନା ଡାଇରେକ୍ଟ ନଉନି, କିନ୍ତୁ ମୁଁ ବି ସକ୍ ହେଇଯାଉଛି। ମାନେ ତାଙ୍କ ଭାଇ ଗଲେ, ସିଏ ନିଜେ ବି ଜାଣିଛନ୍ତି ତାଙ୍କ ଭାଇ ମୋତେ କେତେ ଭଲ ପାଆନ୍ତି। ମୁଁ ବି ସକ୍ ହେଇଯାଉଛି, ସିଏ ଏମିତି ଫଲ୍ସ ମାନେ ଷ୍ଟେଟମେଣ୍ଟ ମୋ ପାଇଁକି ଦେଇପାରୁଛନ୍ତି କେମିତି, ଯେଉଁ ଭାଇ ତାଙ୍କ ପାଇଁ ଏତେ କରିଥିଲେ। ମନୋମାଳିନ୍ୟ ହେଲା, ସୁଇସାଇଡ୍ ଯଦି ବି ସେ କରିଛନ୍ତି, ଆଉ ସେଇ ନୋଟ୍ଟା ଯଦି ମୁଁ ୱାର୍ଡ଼ଟା ଲଗାଉଛି, ସେଇଟା ତ ଏବେ ଇନଭେଷ୍ଟିଗେସନକୁ ଯାଇଛି। ଯଦି ସେଇ ସୁଇସାଇଡ୍ ନୋଟ୍ ଟ୍ରୁ ବୋଲି ବାହାରେ, ଯଦି ସ୍ୱାମୀ ସ୍ତ୍ରୀକି ନେଇକି କିଛି ମନୋମାଳିନ୍ୟ ଥିଲା, ଗଭର୍ଣ୍ଣମେଣ୍ଟକୁ ନେଇକି କ'ଣ ପ୍ରୋବ୍ଲେମ୍ ଥିଲା ମେନସନ୍ କଲେ, ଆଶ୍ରମର ଜମିକି ନେଇକି ମେନସନ୍ କଲେ କି ମୋ ସ୍ୱପ୍ନ ଅଧୁରା ରହିଗଲା, ସେ ପଇସା ପତ୍ର ମ୍ୟାଟରକୁ ନେଇକି ମେନସନ୍ କଲେ, ମଦ ବିରୋଧୀ ଅଭିଯାନକୁ ମେନସନ୍ କଲେ,
ଘର ସଦସ୍ୟ ଥାଇ ବି ବାହାର ଲୋକଙ୍କୁ ଇଏ କରିବା ପାଇଁ ବି କହିଛନ୍ତି।
ସବୁ ଜିନିଷକୁ ମେନସନ୍ କଲେ। କ'ଣ କେଉଁଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କଲି? କେଉଁଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେ, ଇନଡାଇରେକ୍ଟଲି ବି ହଉ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ ହଉ, ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ଏବେ ହୁଏତ ବାହା ନ ହେଇଥିଲେ ମୋର ସବୁ ସ୍ୱପ୍ନ ପୁରା ହେଇଯାଇଥାନ୍ତା? ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କରିଛି କି ମୋ ସ୍ତ୍ରୀ ସହିତ ମୁଁ ଖୁସିରେ ନାହିଁ?
କାହାର ଭୂମିକା ଆପଣଙ୍କୁ
କାହାର ଭୂମିକା ସେଇଟା ପୋଲିସ ଡିସାଇଡ୍ କରିବ। ପୋଲିସ ଡିସାଇଡ୍ ନାଇଁ, ମୁଁ କହୁଛି ସୁଇସାଇଡ୍ ଉପରକୁ ଏବେ ଯେହେତୁ ମୋତେ ଇଙ୍ଗିତ କରାଯାଉଛି କି ଝଗଡ଼ାକୁ ନେଇକି, ତାପରେ ନାଇଁ, ଶୁଣନ୍ତୁ, ସବୁ ଇନଭେଷ୍ଟିଗେସନ ଆଜ୍ଞା ପୋଲିସ କରୁଛି।
ଇଙ୍ଗିତ କରାଯାଉ।
ତାଙ୍କୁ ତାଙ୍କର ଇନଭେଷ୍ଟିଗେସନ ପ୍ରପରଲି କରିବା ପାଇଁକି ଦିଅନ୍ତୁ। ଇଭିନ୍ ଯଦି ତାଙ୍କ ମନରେ, ମାନେ ମୋତେ ମନେକର ମୁଁ କାଳେ ସୁଇସାଇଡ୍ କରିଦେଲେ ମୋ ସ୍ତ୍ରୀଟା ଫସିଯିବ କି, ସେଇଟା ବି ଯଦି ନ ଚାହିଁ ଥାଇପାରନ୍ତି, ରାଗ ମୁଡ୍ରେ ଜଣେ ଲେଖୁଛି ମାନେ ସ୍ତ୍ରୀ ପ୍ରତି ସେତିକି ବିତୃଷ୍ଣା ଆସିଲେ ହିଁ ଯିବ ସୁଇସାଇଡ୍ କରିବାକୁ। ମୋ ନାଁଟାକୁ କୋଉଠି ମେନସନ୍ ହିଁ ସେ କରିନଥାନ୍ତେ। ସ୍ତ୍ରୀ ତୁମେ ଭଲ, ମୁଁ ଉପରେ ଥାଇକି ବି ତମକୁ ମିସ୍ କରିବି, ମାନେ ମୋତେ ଯେମିତି ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ସିଏ ଜବରଦସ୍ତି ଯାଉଛନ୍ତି। ମିସ୍ you ୱାର୍ଡଟା କେତେବେଳେ ଜଣେ ଲେଖେ କି ମୁଁ ତମଠୁ ଦୂରେଇ ଯାଉଛି କିନ୍ତୁ ମୋର ଇଚ୍ଛା ନାହିଁ ଯିବା ପାଇଁ?
ଦାୟୀ କରୁନାହାନ୍ତି ମ୍ୟାଡ଼ାମ, ଆମେ ଆପଣଙ୍କୁ ଦାୟୀ କରୁନାହୁଁ। କଥା ହେଲା କି କାହିଁକି ଜଣେ ସୁଇସାଇଡ୍
କାହିଁକି ସେଇ କଥାଟା ଶୁଣନ୍ତୁ।
ଆଶ୍ରମର ପଇସା ପତ୍ର
ସେଇ କଥା ମୁଁ କହୁଛି, ଶୁଣନ୍ତୁ, ସେଇ କଥା କାହିଁକିର ଉତ୍ତର ମୁଁ ଆପଣଙ୍କୁ ଆରମ୍ଭରୁ ବି ଦେଲି। ଗୋଟେ ଲୋକ ଯଦି ସୁଇସାଇଡ୍ କରିବ, ନର୍ମାଲ ଲୋକ କଥା ଛାଡ଼ି ଦିଅନ୍ତୁ, ଗୋଟେ ଷ୍ଟ୍ରଙ୍ଗ ପର୍ସନ ଯଦି ସୁଇସାଇଡ୍ କରିବ, ସେତିକିଟା ତିନି ଚାରିଟା ପାଞ୍ଚଟା କାରଣ ନେଇକି କି କିଛିଟା, ଗୋଟିଏ କାରଣ ନୁହଁ, ବହୁ ଗୋଟିଏ କାରଣ ହେଲେ ସେ ତା ସମାଧାନ କରିଦେବ କି ଆଉ ଗୋଟେ କାରଣ ହେଲେ ସମାଧାନ କରିଦେବ। ଯେତେବେଳେ ମେଣ୍ଟାଲ ଷ୍ଟ୍ରେସଟା ଅଧିକା ହେଇଯାଏ, ତାକୁ କଣ୍ଟ୍ରୋଲ କରିପାରେନି। କାହିଁକିନା ଆପଣମାନେ ଏଇଠି ଯେତେ ଜଣ ଅଛନ୍ତି, ସମସ୍ତେ କହୁଛନ୍ତି କି ସୁଇସାଇଡ୍ଟା ଭୁଲ ଜିନିଷ, ସୁଇସାଇଡ୍ ଷ୍ଟେପ୍ଟା ଠିକ୍ ନୁହେଁ। ଏଇଟା କହିଦେବା ବହୁତ ସହଜ। କିଛି ଦିନ ଆଗରୁ ସିଏ ବି ସୁଶାନ୍ତ ସିଂ ରାଜପୁତକୁ ନେଇକି ଏଇ ଷ୍ଟେଟମେଣ୍ଟ ବି ଦେଇଛନ୍ତି। ତ ଯେହେତୁ କି ଆମେ ଆକ୍ସେପ୍ଟ କରିପାରୁନୁ କି ସେ ସୁଇସାଇଡ୍ କରିଥିବେ।
ଆପଣ ଚାହିଁବେ ପୋଲିସ, ଶୁଣନ୍ତୁ ମ୍ୟାଡ଼ାମ, ପୋଲିସ ସତ କାଢୁ, ଆପଣ ଏଇଟା ଚାହୁଁଛନ୍ତି?
ଟିକେ ସାର୍। ଶୁଣନ୍ତୁ, ସେଇଟା ତ ସବୁବେଳେ କହୁଛି ଇନଭେଷ୍ଟିଗେସନ ହଉ, କିନ୍ତୁ ଯୋଉଟାକୁ କି ସୁଇସାଇଡକୁ ଗୋଟେ ଖରାପ ନଜରରେ ଆମେ ମାନେ ଦେଖୁଛୁ, ସୁଇସାଇଡଟା ଗୋଟେ ମାନେ ଆପ୍ରିସିଏଟେବଲ ଜିନିଷ ନୁହଁ। କିନ୍ତୁ ଗୋଟେ ଲୋକ ସେ ତ ଏବେ ବି ଯେହେତୁ କି ଆମ ମନ ମାନୁନି ସୁଇସାଇଡ୍ ନୁହଁ, ହତ୍ୟା, ଆଉ ହତ୍ୟାର ପର୍ଦ୍ଦାଫାଶ କରାଯାଉ ଆଉ ତାଙ୍କୁ ନ୍ୟାୟ ମିଳୁ। ଯଦି ବି ରେଜଲ୍ଟ ସୁଇସାଇଡ୍ ବୋଲି ବାହାରୁଛି, ତା ମାନେ କ'ଣ ହେଇଥାଇପାରେ ଡିପ୍ରେସନର କାରଣ? ସେତିକି ଡିପ୍ରେସ ନହେଲେ ଗୋଟେ ମଣିଷ କେବେ ବି ସୁଇସାଇଡ୍ କରିବ ନାହିଁ।
ସେ ଡିପ୍ରେସନ କାରଣ କ'ଣଟା କହୁନାହାନ୍ତି, ଆପଣ ଜାଣିଛନ୍ତି ଯଦି?
ସେଇଟା ମୁଁ ବା କହୁଛି, ଗୋଟିଏ କାରଣ ପାଇଁ କି କେହି କେବେ ସୁଇସାଇଡ୍ କରିବନି। ନିଶ୍ଚିନ୍ତ ବହୁତ କିଛି କାରଣ ଥିବ ଆଉ ପୋଲିସ ତାର ଇନଭେଷ୍ଟିଗେସନ କରୁଛି, ପ୍ରେସର।
ଯେତେବେଳେ ସେ ଘରୁ ବାହାରିଲେ ଆପଣ ତାକୁ
ଶୁଣନ୍ତୁ, ପୁଣି ଘର ମୁଁ ସବୁ କହିସାରିଛି।
ଯୋଉମାନଙ୍କ ପଛରେ ଥାଇପାରନ୍ତି।
ମୁଁ ସବୁ କହିସାରିଛି।
ମ୍ୟାଡ଼ାମ, ମ୍ୟାଡ଼ାମ,
ଘରୁ ବାହାରିଲେ କ'ଣ ହେଲା କ'ଣ ନାହିଁ, ମୋ ଷ୍ଟେଟମେଣ୍ଟ ମୁଁ ରଖିସାରିଛି ପୁରା ଟୋଟାଲି। ଆପଣ କୋଉ କୋଉ ଉଦ୍ଦେଶ୍ୟରେ ଏସବୁ କ୍ୱେଶ୍ଚିନ୍ କରୁଛନ୍ତି? ଡାଇରେକ୍ଟ ଆନ୍ସରକୁ ଆସିଛି। ଯୋଉଟା କହୁଛି, ତାଙ୍କ ଭଳିଆ ଷ୍ଟ୍ରଙ୍ଗ ପର୍ସନ ଗୋଟିଏ କାରଣ ପାଇଁ ସୁଇସାଇଡ୍ କରିବନି।
ମ୍ୟାଡ଼ାମ, ଯିଏ ବି ଥାନ୍ତୁ,
ଏତେ ଭଲ ପାଇବା ଭିତରେ ଏତେ ଭଲ ପାଇବା ଭିତରେ, ମାନେ 20, ମାନେ ଯେତିକି ଦିନ ବାହା ହେଇକି ଆସିଛି, ବାପା ମା ଯୋଉ 7 ଦିନ ଗଲେ ଛାଡ଼ି ଦିଅନ୍ତୁ, ସେତିକି ଦିନ ଭିତରେ ଯୋଉ ହସ ଖୁସି ଥିଲା, ପ୍ରତିଦିନ ବାପା ମାଙ୍କ ସହିତ ଫୋନରେ କଥା ହଉଥିଲେ। ଲାଷ୍ଟ ଦିନ ସିନା କଥା ହେଇନଥିଲେ, 6 ଦିନ ଯାକ କଥା ହେଇଥିଲେ, 6 ଦିନ ଯାକ କଥା ହେଇଥିଲେ। ଆଉ ମାନେ ବାପା ମା ବି କହୁଛନ୍ତି କି କେତେ ହସ ଖୁସିରେ ଆଜି ମୋ ସ୍ତ୍ରୀ ଏଇଆ ରାନ୍ଧିକି ଦେଇଛି, ସେଇଆ ଦେଇଛି, ଏଇଆ ଖାଇଛୁ, ଆମେ ଦୁଇ ଲୋକ ଖୁସିରେ ଅଛୁ। ତ କ'ଣ ଗୋଟିଏ ଦିନରେ ଏମିତି କି ଡିପ୍ରେସନ୍ ହେଲା ଯେ କି ଯାଇକି ସ୍ତ୍ରୀ ପାଇଁକି ସୁଇସାଇଡ୍ କରିବ? ମୋ କ୍ୱେଶ୍ଚିନ୍ ହେଉଛି ସେଇଟା। ତ ଡିପ୍ରେସନଟା ମୁଁ କହୁଛି ବହୁତ ବହୁତ ଜିନିଷକୁ ନେଇକି ଥିବ। ଏକରେ ତ ମନୋମାଳିନ୍ୟ ହେଇନି, କିଛି ବି ଡିପ୍ରେସନ୍ ହେଇନି କି ମାନେ ଆମ ଭିତରେ ପର୍ସନାଲ ମ୍ୟାଟରକୁ ନେଇକି ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ଆମ ଭିତରେ କେବେ ଝଗଡ଼ା ହିଁ ହେଇନି। ତ ଯେଉଁ ସବୁ ପ୍ରୋବ୍ଲେମକୁ ନେଇକି ତାଙ୍କର ଷ୍ଟ୍ରେସ୍ ବଢ଼ିଛି, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁ।
ମୋର ଯାହା ଷ୍ଟେଟମେଣ୍ଟ ଦେବା କଥା ମୁଁ ପୋଲିସକୁ ଦେଇସାରିଛି। ଯାହାଠୁ ଯାହା ଷ୍ଟେଟମେଣ୍ଟ ନେବା କଥା ପୋଲିସ ନେଇ ସାରିଛନ୍ତି। ସିବିଆଇ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ବି ତଦନ୍ତ ହେଲେ ଆହୁରି ବେଟର। ଦରକାର ପଡ଼ିଲେ ରିମାଣ୍ଡରେ ନେଇକି ବି ପଚରା ଉଚୁରା କରନ୍ତୁ, ଏଇଟା ବି ଆହୁରି ବେଟର। ଆଧରୁ ବି କିଛି ଖୁଲାସା ହେଇପାରେ। କିନ୍ତୁ ଯୋଉଟା ସଠିକ ତଥ୍ୟ ସେଇଟା ହିଁ ସାମ୍ନାକୁ ଆସୁ।
କାହାକୁ ରିମାଣ୍ଡ ନିଆଯିବ? କାହାକୁ ରିମାଣ୍ଡ?
ପୋଲିସ ଯାହାକୁ ଠିକ୍ ଭାବିବେ। ମୋତେ ଠିକ୍ ଭାବିଲେ ମୋତେ ନିଅନ୍ତୁ, କି ଯାହାକୁ ବି ତାଙ୍କ ନଜରରେ ସନ୍ଦେହରେ ଆସୁଛି ସେ ସେଇଟାକୁ ଇନଭେଷ୍ଟିଗେସନ କରନ୍ତୁ।
ମା, କେତେବେଳେ ଶୁଣିଲେ ଖବର ଆପଣ ପାଇଲେ ଯେ ଆପଣଙ୍କର ପୁଅ ମୃତ୍ୟୁ ଘଟିଛି ବୋଲି? କେତେବେଳେ ଆପଣ ଖବର ପାଇଲେ?
ମୁଁ ଟାଇମ୍ ବି କହିପାରିବି ନାହିଁ। ମୁଁ କିଛି କହିବା ଆମର ଶକ୍ତି ନାହିଁ। ମୋ ପୁଅକୁ ଖାଲି ନ୍ୟାୟ ମିଳୁ, ମୋ ପୁଅର ଆତ୍ମା ଶାନ୍ତି ହଉ। ତୁମେ ଯାଅ ମୋ ପାଖରୁ ସମସ୍ତେ ଆଗ। ମୁଁ କେତେ କହିବି? ମୋ ଛାତି ପୁରା ବିନ୍ଧୁଛି, ମୁଣ୍ଡ ଘୁରୁଛି, ମୁଁ ବସିପାରିବିନି। ମୋ ପୁଅକୁ ନ୍ୟାୟ ଦିଅ।
ପାରିବ ତ ଆମେ ଚାହୁଁଛୁ କେମିତି ଏଇଟା ଉଚ୍ଚସ୍ତରୀୟ ତଦାରଖ ହେଉ, ସିବିଆଇ ତଦନ୍ତ ହେଉ, ଯେମିତି ଯିଏ ବି ହେଉଥାଉ, ଆମ ସଦସ୍ୟ ହୁଅନ୍ତୁ କି ତାଙ୍କ ଘର ସଦସ୍ୟ ହୁଅନ୍ତୁ କି ବାହାର ସଦସ୍ୟ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମେ ଚାହୁଁଛୁ କେମିତି ତାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀ ଯିଏ ପୁରା ଦଣ୍ଡ ପାଉ। ଆମେ ସେଇଟା ସମସ୍ତେ ଚାହୁଁଛୁ।
ଫୋନ୍ ଯେତେବେଳେ ଦେଖିଲି 2% ଚାର୍ଜ ହେଇ ଆସିଲା, ମୁଁ ତ ବ୍ୟାଗ୍ ନେଇକି ଯାଇଥିଲି ନା ସାଙ୍ଗରେ, ମୋ ବ୍ୟାଗ୍ରେ ଡାଏରୀ ଆଉ ପେନ୍ ଥିଲା। ମୁଁ କହିଲି ଯେ ମାନେ ନମ୍ବର ମୋର କାହା ନମ୍ବର ବି ମନେ ନାହିଁ, ସେଥିପାଇଁ ମୁଁ ଡାଏରୀ ପେନ୍ ଧରିକି ଆଗ ଦୁଇ ତିନିଟା ନମ୍ବର, ବିକାଶଙ୍କ ନମ୍ବର, ପ୍ରିୟାଙ୍କର ନମ୍ବର ଆଉ ମୋ ହଜବେଣ୍ଡଙ୍କ ନମ୍ବର, ଏଇ ସବୁ ଯାକ ନମ୍ବର ଆଗ ଡାଏରୀରେ ଟିପି ଦେଇଥିଲି। ଆଉ ତାପରେ ଯେତେବେଳେ ମୁଁ ତାଙ୍କୁ ପାଇଲି, ତାଙ୍କ ଡେଡ୍ ବଡି ଯେତେବେଳେ ପାଇଲି, ସେଇ ଜାଗାରେ ତିନି ଚାରି ଜଣ ଲୋକ ବି ଥିଲେ। ଫୋନ୍ ମୋର, ମୁଁ ବ୍ୟାଗରୁ ଫୋନ୍ କାଢିଲା ବେଳକୁ ସୁଇଚ୍ ଅଫ୍ ବି ହେଇସାରିଥିଲା। ସେ ଲୋକ ବି ପୋଲିସକୁ ପ୍ରମାଣ ଦେବେ। ମୁଁ କହିଲି, ଭଗବାନ, ମୁଁ କ'ଣ କରିବି? ମୋ ଫୋନ୍ ସୁଇଚ୍ ଅଫ୍, କେମିତି କ'ଣ ଫୋନ୍ କରିବି? ବିକଳ ହେଇକି ସେଇ ଏରିଆରେ ଯୋଉ ଲୋକ ଅଛନ୍ତି, ଭାଇ ଟିକେ ଫୋନ୍ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଫୋନ୍ କରିକି ଡାକିବି ବୋଲି ସମସ୍ତଙ୍କୁ ରିକ୍ୱେଷ୍ଟ ବି କଲି ମୋତେ ଫୋନ୍ ଦେବା ପାଇଁ। ସେତେବେଳେ ମୋତେ ସମସ୍ତେ ଫୋନ୍ ଦେବାକୁ ବି ମନା କରିଦେଇଥିଲେ। କିନ୍ତୁ ତା କହିଲେ ପୋଲିସ ସୁଇସାଇଡ୍ କେସ୍, ଆମେ ଫୋନ୍ ଦେଲେ ଫସିଯିବୁ, ଆମେ ଫୋନ୍ ଦବୁନୁ ବୋଲି ମୋତେ କହିଲେ। କିନ୍ତୁ ତାଙ୍କ ଭିତରୁ ଜଣେ ଭାଇ ସହୃଦୟ ବ୍ୟକ୍ତି ମୋତେ ଆସିକି ମୋ କଷ୍ଟ ଦେଖିକି ମୋତେ ଫୋନ୍ଟା ଦେଲେ, ଯାହାଦ୍ୱାରା କି ମୁଁ ସେଇ ଅନନୋନ୍ ନମ୍ବର ଯିଏ ମୋତେ ଫୋନ୍ ଦେଲେ, ଡାଏରୀ ଖୋଲିକି ସମସ୍ତଙ୍କୁ କଲ୍ କଲି। ଆଉ ବିକାଶକୁ କଲ୍ କଲି, ବିକାଶ ଉଠେଇଲେନି। ତାପରେ ମୁଁ ପ୍ରିୟାକୁ ଡାଇରେକ୍ଟ ଫୋନ୍ କଲି, ପ୍ରିୟା ଉଠେଇଲେ। ଆଉ ମୁଁ ସମସ୍ତଙ୍କୁ କହିଲି, ପପୁ ନମ୍ବର ମୋ ପାଖରେ ନାହିଁ, ତମେ ପପୁକୁ ଆଉ ଦୀପୁକୁ ସମସ୍ତଙ୍କୁ କୁହ ଏଇଠିକି ଆସିବା ପାଇଁ। ସେଇ ଅନନୋନ୍ ନମ୍ବର ମୋ ମମିକି ଫୋନ୍ କଲି, ମୋ ଭାଇକି ଫୋନ୍ କଲି। କିନ୍ତୁ ମୁଁ ଡାଏରୀରେ ଯେହେତୁ ବାପାଙ୍କ ନମ୍ବର, ମାଙ୍କ ନମ୍ବର ଲେଖି ନଥିଲି, ତେଣୁକରି ମୁଁ ଫୋନ୍କୁ ପୁଣି ସୁଇଚ୍ ଅନ୍ କଲି। ସେ ଏରିଆର ଲୋକ ବି ଆର ସାକ୍ଷୀ ଦେବେ। ମୁଁ କହିଲି ଫୋନ୍ ପ୍ରଭୁଙ୍କୁ ଡାକି ଡାକି କେମିତି ଫୋନ୍ ସୁଇଚ୍ ଅନ୍ ହେଇଯାଉ ବୋଲି ଫୋନ୍ଟା ସୁଇଚ୍ ଅନ୍ କଲି। ଫୋନ୍ଟା ସୁଇଚ୍ ଅଫ୍ ହେଲା ପରେ ଗୋଟେ ସିଙ୍ଗଲ ରେଡ୍ ଲାଇନ୍ ଆସେ ତା ଦେହରୁ। ତ ସିଙ୍ଗଲ ରେଡ୍ ଲାଇନ୍ଟା ଥିଲା, ସେଇ ରେଡ୍ ଲାଇନ୍ରେ ହିଁ ମୁଁ ବାପାଙ୍କୁ କଲ୍ଟା ଲଗେଇଛି। ଆଉ ବାପା ଖୁସି ହେଇକି ସାଙ୍ଗେ ସାଙ୍ଗେ କହିଲେ, ଆରେ ଝିଅ, ଆମେ ଘର ପାଖାପାଖି ହେଇଗଲୁଣୁ, ବ୍ୟସ୍ତ ହୁଅନି, ଗେଟ୍ ଖୋଲା ରଖିଥାଅ, ଆମେ ପହଞ୍ଚୁଛୁ। ମାନେ ଏତେ ବନେଇ ଚୁନେଇ କହିବାକୁ ବି ନଥିଲା, ମାତ୍ର କେଇଟା ସେକେଣ୍ଡ ପାଇଁ କି ମୁଁ କଥା ହେଇଥିବି। ମୁଁ କହିଲି, ବାପା, ଇଏ ଆଉ ନାହାନ୍ତି, ତମେ ଇମିଡିଏଟ୍ ଆସିକି ଲିଙ୍ଗରାଜ ଷ୍ଟେସନରେ ଆସିକି ପହଞ୍ଚ, ତମ ପୁଅ ସୁଇସାଇଡ୍ କରିଦେଇଛନ୍ତି। ଏ ପଦିଏ କଥା କହିକି ଫୋନ ରଖିଲି। ଆଉ ତାପରେ ବି ମୁଁ ଦେଖୁଛି, ମୁଁ ଯେତେବେଳେ ସ୍ୱାମୀଙ୍କ ଶବ ପାଖରେ ପହଞ୍ଚିଲି, ତାଙ୍କୁ କୁଣ୍ଢେଇକି ଧରିକି କାନ୍ଦିଲି, ତାଙ୍କ ଉପରେ ପୁଣି କାଳେ ଟ୍ରେନ୍ ଚଢିଯିବ। ପାଖରେ ଲୋକଙ୍କୁ ରିକ୍ୱେଷ୍ଟ କଲି କି ତାଙ୍କୁ ଟ୍ରାକ୍ ଏପଟକୁ ନେଇ ଆସନ୍ତୁ, କିନ୍ତୁ କେହି ବି ତାଙ୍କ ଡେଡ୍ ବଡି କି ହାତ ବି ଲଗେଇଲେନି କି ସପୋର୍ଟ ବି କଲେନି। ତ ସେତେବେଳେ ମତେ ଲାଗିଲା, ତାଙ୍କ ଡେଡ୍ ବଡି ମୁଁ ପାଖରୁ ଦେଖୁଥାଏ ଆଉ ମତେ ଲାଗିଲା କି ତାଙ୍କୁ ଏଇଠି ମାରିକି ପକା ହେଇଛି, ତାଙ୍କ ମୁଣ୍ଡ ଫାଳେ ପଳେଇଥିଲା। ତ ସେତିକିରେ ବାପାଙ୍କ ଫୋନ ଯେମିତି କାଟିଛି, ତାଙ୍କ ମାସ୍କ ଗୋଟେ ଜାଗାରେ ପଡିଛି, ତାଙ୍କ ଖପୁରୀ ଟିକେ ଉଡିକି ଆସିକି ଗୋଟେ ଜାଗାରେ ପଡିଛି, ଆଉ ତାଙ୍କୁ ଟ୍ରାକରେ ଶୁଆଇ ଦିଆଯାଇଛି। ତ ମାନେ ଧୈର୍ଯ୍ୟର ସହିତ ବାପାଙ୍କୁ ଫୋନ କରିକି ଯେମିତି କାଟିଛି, କିଛିଟା ସେକେଣ୍ଡ ପାଇଁ କି ମାନେ ଫୋନଟା ମୁଁ ଭିଡିଓ ଅନ୍ କରିକି ସେ ମାସ୍କର ଫୁଟେଜ, ତାଙ୍କ ଦହିର ଫୁଟେଜ ଆଉ ତାଙ୍କ ବଡିର ଫୁଟେଜ ନେଇଛି। ଫୋନଟା ସୁଇଚ୍ ଅଫ୍ ହେଇଗଲା। ଇଭିନ୍ ସେଟା ଫୋନରେ ସେଭ୍ ବି ହେଇଛି କି ନାହିଁ ସେ ଭିଡିଓ ମୁଁ କହିପାରିବିନି। ଫୋନ ବି ସବୁ ପୋଲିସ ପାଖରେ ବି ଅଛି। ପବ୍ଲିକ ଦେଖିଛନ୍ତି ପୁରା, ମୋ ଫୋନରେ ଚାର୍ଜ ନାହିଁ, ମୋ ଫୋନ ସୁଇଚ୍ ଅଫ୍ ବୋଲି ମୋ ପାଖରେ ଯେତିକି ଜଣ ପବ୍ଲିକ ଥିଲେ।
ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ଆଦିତ୍ୟଙ୍କର ପତ୍ନୀ ମନୋମାଳିନ୍ୟକୁ ଅସ୍ୱୀକାର କରୁଥିବା ବେଳେ ବିକାଶ ପପୁ ମନୋମାଳିନ୍ୟକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଆଦିତ୍ୟଙ୍କର ପତ୍ନୀ ବାହାରକୁ ଯାଇଥିବା ବେଳେ ତାଙ୍କ ପାଖରେ ବି ଗୋଟେ ଡାଏରୀ ଆଉ ପେନ୍ ଥିଲା, ଯାହାକି ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ 4% ମୋବାଇଲ ଚାର୍ଜକୁ ନେଇ ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଖାଲି ପୋଲିସ ନୁହେଁ, ସମସ୍ତଙ୍କ ପାଇଁ ଏହା ଏବେ ଚ୍ୟାଲେଞ୍ଜ ପାଲଟିଛି ଯେ ସତରେ କ'ଣ ଆଦିତ୍ୟକୁ ନ୍ୟାୟ ମିଳିବ? ତେବେ ବିକାଶ 2 ଦିନ ପରେ ଏହାର ଖୁଲାସା କରିବା ମତ ପ୍ରକାଶ ରଖିଥିବା ବେଳେ ବିଦ୍ୟାଶ୍ରୀ ବି କିଛି ଖୁଲାସା ମନରେ ଲୁଚାଇଛନ୍ତି, ଯାହାକି ସମୟ ଆସିଲେ ଖୁଲାସା କରିବେ ବୋଲି ମତ ପ୍ରକାଶ ରଖିଛନ୍ତି। ତେବେ ଆଗକୁ ତଦନ୍ତ କେଉଁ ମୋଡ଼କୁ ନେଉଛି ତାହା ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ପବିତ୍ର ସେଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।